ବର୍ତ୍ତମାନ ଆପଣ ଆଗରେ ଆମେ ରଖିବାକୁ ଚାହିଁବୁ ବା କହିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ମହାବାତ୍ୟା ଧୀରେ ଧୀରେ ସମୁଦ୍ର ଭିତରେ ମହାପ୍ରଳୟଙ୍କାରୀ ମହାବାତ୍ୟା ତାର ବଳ ଜୁଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ତାର ପ୍ରଭାବ ମଧ୍ୟ ଆଜି ମଧ୍ୟାହ୍ନ ସମୟରୁ ଦେଖାଯାଇଛି। ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ପବନ ବହିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ଝିପଝିପି ଆରମ୍ଭ ହୋଇଗଲାଣି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ କଥା ଯେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଖବର ରହିଛି ଯେ ପାରାଦୀପ ଠାରୁ 420 କିଲୋମିଟର ଦୂରରେ ବର୍ତ୍ତମାନ ଯେଉଁ ମହାବାତ୍ୟା ଅମ୍ଫନ ଅବସ୍ଥିତ ରହିଥିବା ବେଳେ ସେଇ ଯେଉଁ ମହାବାତ୍ୟା ଅମ୍ଫନଟି ବାଂଲାଦେଶ ଠାରୁ 700 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏବଂ ଦିଗା ଯେଉଁ ରହିଛି, ଯେଉଁ ବାଂଲାଦେଶର ଯେଉଁ ଦିଗା ରହିଛି, ସେ ଦିଗା ଠାରୁ 570 କିଲୋମିଟର ଦୂରରେ ରହିଛି। ଏବଂ ଏଇ ଯେଉଁ ମହାବାତ୍ୟାଟି ଯେତେବେଳେ ସମୁଦ୍ର ଭିତରେ ଧୀରେ ଧୀରେ ତାର ବଳ ଜୁଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଯେଉଁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ମଧ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସମୁଦ୍ର କୂଳବର୍ତ୍ତୀ ଯେଉଁ ଜିଲ୍ଲାର ଲୋକମାନେ ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି କରାଗଲାଣି। ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ଏଇ ଯେଉଁ ମହାବାତ୍ୟାଟି ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଏ ମହାବାତ୍ୟାଟି ଯଦି ଦେଖିବେ ମୁଖ୍ୟତଃ ଚାରୋଟି ଜିଲ୍ଲା ଉପରେ ତାର ବିଶେଷ ପ୍ରଭାବ ରହିବ, ଯାହାକି ଯଦି କହିବେ ମୁଁ କହି ରଖିବାକୁ ଚାହିଁବି ଯେଉଁ ଭଦ୍ରକ, ବାଲେଶ୍ୱର ଏବଂ ଯେଉଁ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ ଚାରୋଟି ଜିଲ୍ଲାରେ ତାର ପ୍ରଭାବ ଅଧିକାଂଶ ରହିବ। କିନ୍ତୁ ଯେଉଁ ଆଉ ଅନ୍ୟାନ୍ୟ ଯେଉଁ 6ରୁ 12ଟି ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ରହିବ। ଯେଉଁ ଜିଲ୍ଲାମାନଙ୍କର ରହିଛି, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଏବଂ ଯେଉଁ ଆମର ଯଦି ପୁରୀ, ଗଞ୍ଜାମ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏଇ ଜିଲ୍ଲାମାନଙ୍କରେ ଅଳ୍ପ କିଛି ପ୍ରଭାବ ରହିବ। କିନ୍ତୁ ମୁଖ୍ୟତଃ ବାଲେଶ୍ୱର ଏବଂ ଯେଉଁ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ରହିବ। କିନ୍ତୁ ଏଇ ଯେଉଁ ବାତ୍ୟାଟି ରହିଛି, ଏଇ ବାତ୍ୟା ଯେହେତୁ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି, ଘଣ୍ଟା ପ୍ରତି ଏଇ ଯେଉଁ ମହାବାତ୍ୟା ଅମ୍ଫନ ରହିଛି, ଘଣ୍ଟା ପ୍ରତି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ 17 କିଲୋମିଟର ବେଗରେ ବର୍ତ୍ତମାନ ମାଡ଼ି ଆସିଛି। ଏବଂ ଏଇ ଯେଉଁ ମହାବାତ୍ୟାଟି ଯେତେବେଳେ ଧୀରେ ଧୀରେ ଆସନ୍ତାକାଲି ଯେତେବେଳେ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ପାଖାପାଖି 155ରୁ 165 କିଲୋମିଟର ବେଗ ମଧ୍ୟରେ ରହିବ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।